ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ବାସ୍ତୁ ସମସ୍ୟା, ଛୋଟିଆ ସମସ୍ୟା ଅଛି କିମ୍ବା ମନରେ କିଛି ଦ୍ୱନ୍ଦ୍ୱ ରହୁଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 06747117347। ଫୋନ୍ କରିବା ସମୟରେ ଟିଭିର ଭଲ୍ୟୁମକୁ ସଦା ସର୍ବଦା କମ୍ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମସ୍ୟା ଅଛି ତାହେଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ ଆପଣଙ୍କର ବାସ୍ତୁ ସମସ୍ୟାକୁ ନେଇ ଆମ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଆମର ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏହି ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଏବେ ଆମେ ଜାଣିବା ଘରର ସମ୍ମୁଖରେ ପାଇଖାନା ଥିଲେ କ'ଣ ଆସେ ସମସ୍ୟା। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହେଁ ଯେ ଭାଗ୍ୟ କିଛି ନୁହେଁ, ମୁଖ୍ୟ ହେଉଛି ଆମର କର୍ମ, ଆମର ଜ୍ଞାନ। ଯଦି ଆମେ ଠିକ୍ ଭାବରେ ଜିନିଷକୁ ବୁଝିଛୁ, ନୀତି ନିୟମକୁ ପାଳନ କରୁଛୁ, ଜୀବନରେ କେବେ ହେଲେ ସମସ୍ୟା ଆସିବନି, ଏହା ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଘରର ପ୍ରବେଶ ଦ୍ୱାର ସମ୍ମୁଖରେ ପାଇଖାନା ହେଉଛି ସଦା ସର୍ବଦା ଅଶୁଭ। ଏହାଦ୍ୱାରା ଘରେ ଜୀବାଣୁ ଭରି ହେଇଥାନ୍ତି ଏବଂ ଜୀବାଣୁ ସୃଷ୍ଟି ହେଇଥାନ୍ତି। ଘରେ ଶୁଭ କର୍ମ ହେବାରେ ମଧ୍ୟ ସମସ୍ୟା ଆସିଥାଏ। କେବେ ହେଲେ ଘରର ସମ୍ମୁଖରେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଯଦି ଘରର ସମ୍ମୁଖରେ ପାଇଖାନା ରହିଯାଇଛି, ତେବେ ଡିଭାଇଜର ଲଗେଇ ଦିଅନ୍ତୁ ଅଥବା ଘର ସମ୍ମୁଖରୁ ପାଇଖାନାକୁ ସ୍ଥାନାନ୍ତରିତ କରିଦିଅନ୍ତୁ। ଘରର ଐଶାନ୍ୟ କୋଣରେ ସିଢ଼ି ତଳେ ପାଇଖାନା ଥିଲେ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ପାରାଲିସିସ୍ ହେବା ଭଳି ରୋଗ ହେବା ଭଳି ସମ୍ଭାବନା ରହିଛି। ତେବେ ଘରର ଅଗ୍ନିକୋଣରେ ସିଢ଼ି ତଳେ ପାଇଖାନା ଥିଲେ ମେରୁଦଣ୍ଡ ସମସ୍ୟା, ଆର୍ଥିକ ସ୍ଥିତି ଖରାପ, ଚାକିରିରେ ସମସ୍ୟା, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଇପାରେ, ସମ୍ଭାବନା ରହିଛି। ଏହିପରି ସିଢ଼ି ଥିଲେ ବା ସିଢ଼ି ତଳେ ପାଇଖାନା ଥିଲେ ତିଆରି କରନ୍ତୁ ନାହିଁ। ଯଦି ରହିଛି ତ ତାର ଉପାୟ କରନ୍ତୁ, ଯଦି ନାହିଁ ତେବେ କେବେ ହେଲେ ତିଆରି କରନ୍ତୁ। ଯଦି ଏପରି ରହିଛି ତେବେ ପାଇଖାନାର ତଳେ ଟଏଲେଟ୍ କେମିକାଲ ଲଗେଇ ଦିଅନ୍ତୁ ପାଇଖାନାରେ, ଏବଂ ସିଢ଼ି ତଳେ ପାୱାର ମ୍ୟାକ୍ସ, ଯଦି ଟଏଲେଟ୍ ରହିଛି ତେବେ ପାୱାର ମ୍ୟାକ୍ସ ଲଗାଇବା ସହିତ ଟଏଲେଟ୍ କେମିକାଲ ଲଗେଇ ଦିଅନ୍ତୁ, ଏଇଟା ଠିକ୍ ହେଇଯିବ। ଘରର ସମ୍ମୁଖରେ ଐଶାନ୍ୟ କୋଣରେ, ପୂର୍ବରେ ଅଗ୍ନି କୋଣରେ, ନୈଋତ୍ୟ କୋଣରେ, ବ୍ରହ୍ମସ୍ଥାନରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ କିମ୍ବା ସିଢ଼ି ମଧ୍ୟ ନିର୍ମାଣ କରନ୍ତୁ ନାହିଁ। ଯଦି ବାସ୍ତୁ ବିଜ୍ଞାନକୁ ନିୟମକୁ ମାନିକି ଆପଣମାନେ ଘର ନିର୍ମାଣ କରନ୍ତି, ଯଦି କିଛି ଭୁଲ ରହିଛି ନୀତି ନିୟମକୁ ଆପଣେଇକିରି ତାକୁ ଉପାୟ ଉପଚାର ପ୍ରତିକାର କରନ୍ତି, ତାହେଲେ କେବେ ହେଲେ ଆପଣମାନଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ତେବେ ଦେଖିବା ଆଜି ଆମର ପ୍ରଥମ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ଢେଙ୍କାନାଳରୁ କହୁଛି, ନଳିନୀ।
ନଳିନୀ ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆଜ୍ଞା, ଆମର ପ୍ରଥମ ମେନ୍ ଦ୍ୱାରଟା ହେଉଛି ଦକ୍ଷିଣ ଦିଗକୁ।
ଆଜ୍ଞା।
ଆଜ୍ଞା, ଟିକେ ଅଗ୍ନିକୋଣ କରକୁ ରହୁଛି ଦ୍ୱାରଟା। ତାପରେ ସେଇ ଅଗ୍ନିକୋଣରେ ଆମର ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଅଛି।
ଆଜ୍ଞା।
ଆଉ ମେନ୍ ଦ୍ୱାରଟା ହେଉଛି ଅଗ୍ନିକୋଣ କରକୁ, ଅଗ୍ନିକୋଣକୁ ଆଉ ହାତେ ଖଣ୍ଡେ ଛାଡ଼ିକିନି ଦ୍ୱାରଟା ହେଇଛି।
ଅଗ୍ନିକୋଣରେ ଦ୍ୱାର ରହିଛି। ଆପଣ କ'ଣ ସମସ୍ୟା ଭୋଗ କରୁଛନ୍ତି?
ହଁ ଆଜ୍ଞା। ଆଜ୍ଞା, ପିଲା ଗୁଡ଼ା ସବୁ ପୁରା ବେକାରିଆ। ତାପରେ ସ୍ୱାମୀ ତ ଚାକିରି କରିଥିଲେ ଯେ ଆହୁରି 4 ବର୍ଷ ଚାକିରି ଥିଲା, ଆସିଲେ ହାରି ବିପିରେ ବାହାର କରିଦେଲେ। ଆଉ ଏମିତି ବିପି ସବୁବେଳେ ରହିଲା ଯେ ଆଉ ଏମିତି ଟିକେ ସମସ୍ୟା ବହୁତ।
ଠିକ୍ ଅଛି, ଚିନ୍ତା କରନ୍ତୁନି। ମୁଁ ଯେଉଁ ଉପାୟ କହୁଛି ଆପଣ ତାକୁ ଯଦି କରନ୍ତି ତାହେଲେ ଆପଣ ଏଥିରୁ ମୁକ୍ତି ପାଇପାରିବେ। ଯେଉଁ ଦକ୍ଷିଣ ଦ୍ୱାର ରହିଛି, ଦ୍ୱାରରେ ଆପଣ ଡୋରରେ ଗୋଟେ ରେଡ଼୍ର ସ୍କ୍ରିନ୍ ପକାଇ ଦିଅନ୍ତୁ, ଡୋର୍ ସ୍କ୍ରିନ୍, ଏକ କଥା। ଏବଂ ଦକ୍ଷିଣ ଯେଉଁ ଉପର ଭାଗରେ ରହିଛି ଦ୍ୱାର ରହିଛି, ଦ୍ୱାରର ଉପର ଭାଗରେ ପଞ୍ଚମୁଖୀ ଗଣେଶଙ୍କର ପଞ୍ଚମୁଖୀ ହନୁମାନଙ୍କର ଫଟୋ ବାହାର ପଟେ ଲଗାଇବା ସହିତ ଗଣେଶଙ୍କର ଯଦି ଦେଖିବେ ପଞ୍ଚମୁଖୀର ଯେଉଁ ଫଟୋ ମିଳୁଛି, ଗଣେଶଙ୍କର ବିଭିନ୍ନ ଫଟୋ ଚିତ୍ର ହେଇକରି ପଞ୍ଚମୁଖୀର ମିଳୁଛି, ଲଗେଇ ପାରିବେ। ଯଦି ପଞ୍ଚମୁଖୀ ଗଣେଶଙ୍କର ଫଟୋ ମିଳୁନି, ତେବେ ଏକମୁଖୀ ଗଣେଶଙ୍କର ଫଟୋ, ଦକ୍ଷିଣାବର୍ତ୍ତୀ ଗଣେଶଙ୍କର ଯେଉଁ ଫଟୋ ରହିଛି ତାକୁ ଭିତର ପଟେ ଲଗେଇଦେବେ ଏବଂ ଘରର ଦ୍ୱାର ଦେଶର ତଳେ ଦୁଇଟି କଳସ ଅଙ୍କନ କରିଦେବେ ଏବଂ ଦୁଇ ସାଇଡ଼୍ରେ ସ୍ୱସ୍ତିକ ଚିତ୍ର ମଧ୍ୟ ଲଗେଇଦେବେ। ଅଗ୍ନି କୋଣକୁ ଯେହେତୁ ଗୋଟେ ଫୁଟ 2 ଫୁଟ ଛାଡ଼ିକିରି ଦ୍ୱାର ରହିଛି, ସେଠି ଗୋଟେ ରେଡ଼୍ର ବଲ୍ ଲଗେଇଦେବେ ଏବଂ ହାଲୁକା ରଙ୍ଗ ମଧ୍ୟ ପିଙ୍କ କଲର୍ ବା ଗୋଲାପୀ ରଙ୍ଗ କିମ୍ବା ଲାଲ ରଙ୍ଗ ଦକ୍ଷିଣ ଭାଗକୁ କରିଦେବେ। ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ଆସୁଛି ଠିକ୍ ଅଛି। କିନ୍ତୁ ଆପଣ ଚାକିରି, ପିଲାମାନଙ୍କ ଚାକିରି ପାଇଁ ଧ୍ୟାନ ଦିଅନ୍ତୁ। ତା ସହିତ ଘରକୁ ସଫା ସୁତୁରା ରଖିବା ସହିତ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର ଏସବୁ ଘରେ ବଜାନ୍ତୁ, ଶୁଣନ୍ତୁ ଏବଂ ଘରକୁ ସବୁବେଳେ ସଫା ରଖନ୍ତୁ। ଦେଖିବେ ଧୀରେ ଧୀରେ ଏଇ ଯେଉଁ ସମସ୍ୟା ଅଛି ନିଶ୍ଚୟ ପରିବର୍ତ୍ତନ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ପୂର୍ଣ୍ଣିମା, ପୁରୀରୁ କହୁଛି।
କ'ଣ ଆପଣଙ୍କର ସମସ୍ୟା ହେଉଛି?
ଆଉ ମୋ ଦିଅର କଥା ହେବେ ଆପଣ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ସମସ୍ୟା ହେଉଛି ଆପଣଙ୍କୁ ଘରେ?
ଆଜ୍ଞା, ଏବେ ମୋର ଓପନ ହାର୍ଟ ସର୍ଜରୀ ହେଇଥିଲା।
ଆଜ୍ଞା।
ତାପରେ ଏବେ ହଠାତ୍ ଏମିତି ବ୍ରେନ୍ ଷ୍ଟ୍ରୋକ୍ ହେବାକୁ ଯାଉଥିଲା ବର୍ଷେ ପରେ।
ଆଜ୍ଞା।
ଆଉ ସେଥିପାଇଁ ଘରେ ବି ବହୁତ ଟିକେ ଅଶାନ୍ତି ହଉଛି।
ଆଚ୍ଛା, ଆପଣ କୁହନ୍ତୁ ତ, ସିଢ଼ି ଆଉ ପାଇଖାନା ଘରେ କୋଉ ଜାଗାରେ ଅଛି?
ସିଡ଼ିଟା ରହିଛି ଆମର ମାନେ ଫାଷ୍ଟ ଗୋଟେ ଦାଣ୍ଡ ଅଗ୍ନିକୋଣରୁ ଗୋଟେ ଘର ଛାଡିଲା ପରେ ତାପରେ ଅଛି। ତାପରେ ଆଉ ତିନିଟା ବେଡରୁମ ଅଛି ଲମ୍ବାରେ।
ମତେ ଟିକେ କୁହନ୍ତୁ, ଦକ୍ଷିଣ ଭାଗରେ ଅଛି ୟା ପୂର୍ବ ଭାଗରେ ସିଢ଼ି ଅଛି?
ପୂର୍ବକୁ ମୁହଁ କରିକି ଯିବ। ଆଉ
ସିଢ଼ିଟା କୋଉ ଦିଗରେ ଅଛି ଆପଣଙ୍କର?
ଆଜ୍ଞା, ଦକ୍ଷିଣ, ପୂର୍ବ ଦିଗର ଦକ୍ଷିଣ ପାର୍ଶ୍ୱରେ।
ତ ପାଇଖାନା କୋଉ ଜାଗାରେ ଅଛି?
ପାଇଖାନା ଆଜ୍ଞା ଉତ୍ତର ଦିଗରେ ଅଛି।
ଆପଣଙ୍କର ପାଇଖାନାଟା ଐଶାନ୍ୟକୁ ଅଛି। ଆପଣ କମ୍ପାସରେ ପକେଇକି ଦେଖନ୍ତୁ, ପାଇଖାନା ହିଁ ରହିଯାଇଛି ଐଶାନ୍ୟ କୋଣକୁ। ଉତ୍ତର ଦିଗର 22 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ଯେଉଁ ଏରିଆ, ସେଇ ଏରିଆରେ ଅଛି। ପାଇଖାନାର ପ୍ରତିକାର କରାଇ ନିଅନ୍ତୁ। ଜିଓପାଥି ପଦ୍ଧତି ଅନୁସରଣ କରି ଆପଣ ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଇନଷ୍ଟଲ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ଆସୁଛି ଠିକ୍ ହେଇଯିବ। ଘରକୁ ସଫା ସୁତୁରା ରଖନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି ଠିକ୍ ହେଇଯିବ। କିନ୍ତୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଠିକ୍ ରହିବ। ବିରତି ପରେ ସ୍ୱାଗତ। ଓଟିଭି ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ରାମନଗର ସ୍ଥିତ ମାନସ ରଞ୍ଜନ ଦାସଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା? ସେ ବାରମ୍ବାର ଆମକୁ ଅନୁରୋଧ କରିଥିଲେ ଯେ ସେ କହୁଛନ୍ତି ଯେ ବାସ୍ତୁ ସମସ୍ୟା ପାଇଁ ସେ କଷ୍ଟ ଭୋଗ କରୁଛନ୍ତି। ପ୍ରକୃତରେ ତାହା କ'ଣ ବାସ୍ତୁ ସମସ୍ୟା? ଚାଲନ୍ତୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କରିବା, ଜାଣିବା କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା। ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚି ଯାଇଛେ ମାନସ ରଞ୍ଜନ ଦାସଙ୍କ ଘରେ। କ'ଣ ରହିଛି ବାସ୍ତୁ ସମସ୍ୟା ତାଙ୍କୁ ପଚାରି ଜାଣିବା। ସାର୍, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି ଯେଉଁଟା ବାସ୍ତୁ ସମସ୍ୟା?
ସାର୍, ମୁଁ 2017 ଏପ୍ରିଲ 29 ତାରିଖରେ ଏଠିକି ମୁଁ ଏଇ ଘରକୁ ସିଫ୍ଟ କଲି। କଲା ପରଠୁ ମୁଁ ବର୍ଷେ ଠିକ୍ ଚାଲିଲା। ତାପରେ 2018 ଏପ୍ରିଲ 24 ତାରିଖ ଦିନ ମୁଁ ଉପରକୁ ସିଫ୍ଟ କଲି, ଉପର ଘରକୁ।
ଘର ଉପର ଘରକୁ ସିଫ୍ଟ କଲେ।
ଉପର ଘରକୁ ଯେବେଠୁ କଲିଣି ମୋ ଦେହ ଜମା ଭଲ ରହୁନି।
କ'ଣ ଦେହ ଖରାପ ହେଉଛି?
ଦେହ ଟାଇଫଏଡ଼ ପ୍ରାୟ ପ୍ରତିବର୍ଷ ମୋତେ ଜ୍ୱର ହେଉଛି।
ପ୍ରତିବର୍ଷ ଜ୍ୱର ହେଉଛି, ମାନେ 17 ମସିହା ଠାରୁ କଣ୍ଟିନ୍ୟୁ?
18 ମସିହା ଠାରୁ।
18, 19, 20।
ଆଜ୍ଞା।
ହଁ, ତାପରେ?
ଟାଇଫଏଡ଼ ପ୍ରାୟ ପ୍ରତିବର୍ଷ ହେଉଛି, ଥଣ୍ଡା ଲାଗି ରହୁଛି ସେମିତି।
ଥଣ୍ଡା ଲାଗି ରହୁଛି।
ଆଜ୍ଞା। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ତ ମୋର ଅଛି ଆଗରୁ, ଡାକ୍ତର ମୁଁ ଇଏ କରୁଛି। କିନ୍ତୁ ସେ ମୁଁ ଯେବେଠୁ ଉପରକୁ ଗଲେଣି, ଉପରକୁ ସିଫ୍ଟ କଲିଣି, ସେବେଠୁ ମୋର ଏଇ ପ୍ରୋବ୍ଲେମ୍ ଚାଲିଛି।
ତଳେ ରହୁଥିଲେ, ଉପରକୁ ସିଫ୍ଟ କରିବାକୁ।
ଆଜ୍ଞା।
ଆଚ୍ଛା, ମୋତେ କହିଲେ, ଆପଣ ଯେତେବେଳେ ଘର ଶୁଭ ଦେଇଥିଲେ, ଉପଯୁକ୍ତ ବିଧିବିଧାନରେ ଶୁଭ ଦେଇଥିଲେ?
ଆଜ୍ଞା, ଆଜ୍ଞା।
ଗୃହ ଶୁଭ ଥିବାରେ ଶୁଭ ଦେଇଥିଲେ?
ଆଜ୍ଞା।
ଗୃହ ଯେତେବେଳେ ପ୍ରତିଷ୍ଠା କଲେ, ପଞ୍ଜିକାର ପ୍ରତିଷ୍ଠା ଦେଖିକିରି କରିଥିଲେ, ସବୁ ଠିକ କରିଥିଲେ।
ଆଜ୍ଞା, କରିଥିଲୁ, ହଁ। ପଣ୍ଡିତଙ୍କ
ଯେତେବେଳେ ଘର ତିଆରି କଲେ, ମୃତ୍ତିକା ପରୀକ୍ଷା କରେଇଥିଲେ?
ନାଇଁ, ମୂର୍ତ୍ତିକା ପରୀକ୍ଷା ମୁଁ କରିନି।
ଯେଉଁ ଭାଗ ଆପଣ ପକେଇଥିଲେ, କୋଉ ଭାଗ ଆପଣଙ୍କର ପଡ଼ିଛି କିଛି ଜାଣିଛନ୍ତି?
ସେଇଟା ନାଇଁ, ମୁଁ ଜାଣିନି।
ଆପଣଙ୍କର ଘରର ଭାଗ କ'ଣ ଅଛି ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି।
କେତେ ସ୍କୋୟାର ଫୁଟରେ ଘର ଅଛି?
ଉପରଟା ଅଛି, ତଳଟା ଅଛି ଆମର 1150 ସ୍କୋୟାର ଫୁଟ।
ଆଜ୍ଞା।
ଉପର 1650 ସ୍କୋୟାର ଫୁଟ।
1100 ହେଉଛି ତଳଟା, ଉପର ହେଉଛି 1600, 2600 ସ୍କୋୟାର ଫୁଟ।
ଆଜ୍ଞା।
ଠିକ୍ ଅଛି, ଚାଲନ୍ତୁ ଜିଓପାଥି ପଦ୍ଧତିରେ ଘରକୁ ପୁରା ସ୍କାନିଂ କରିବା।
ଆଜ୍ଞା।
ଦେଖିବା କ'ଣ ରହିଛି ସମସ୍ୟା।
ଆଜ୍ଞା।
ଏବଂ ତାର ସରଳ ସମାଧାନ।
ଆଜ୍ଞା।
ଚଲ, ଆମେ ଯଦି ଏଇଠି ସିଢ଼ିକି ଦେଖିବା, ସିଢ଼ିଟା ଘରର ଐଶାନ୍ୟ କୋଣରେ ରହିଛି।
ଆଜ୍ଞା।
ତ ଦେଖିନେବା ଏଟା ସିଢ଼ିଟା ଠିକ୍ ଅଛି କି ଠିକ୍ ନାହିଁ। ଦେଖନ୍ତୁ, ସିଢ଼ି ଐଶାନ୍ୟ କୋଣ ଭାଗରେ ହିଁ ରହିଛି। ଆମେ ଏକ୍ଜାକ୍ଟ ଐଶାନ୍ୟ କୋଣକୁ 45 ଡିଗ୍ରୀ ଭାବୁଛେ, କିନ୍ତୁ ଏପଟେ 20 ଡିଗ୍ରୀ, ଇଷ୍ଟରେ ମଧ୍ୟ 20 ଡିଗ୍ରୀ, 22 ଡିଗ୍ରୀ ଅଧେ, 22 ଡିଗ୍ରୀ ଅଧେ ହେଉଛି 45 ଡିଗ୍ରୀ। ଏଇଟା 22 ଡିଗ୍ରୀରେ ରହିଛି, ଯେଉଁଟାକ ଐଶାନ୍ୟ କୋଣରେ ରହିଛି, ଯେଉଁଥିପାଇଁ କି ଆପଣଙ୍କର ହାଇ ବିପି ରହିଛି।
ଆଜ୍ଞା।
ଆପଣ ଯେଉଁ କହୁଥିଲେ ହାଇ ବିପି ଅଛି, ଏ ସିଢ଼ି କାରଣରୁ ହିଁ ଆପଣଙ୍କର ହାଇ ବିପି ରହିଛି। ସିଢ଼ି ସଦାସର୍ବଦା ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ କିମ୍ବା ବାୟୁ କୋଣରେ ରହିବା କଥା, କିନ୍ତୁ ଆପଣଙ୍କର ସିଢ଼ିଟି ରହିଛି ଐଶାନ୍ୟ କୋଣର ଐଶାନ୍ୟ ଭାଗରେ ହିଁ ରହିଛି।
ଆଜ୍ଞା।
ଉତ୍ତର ବାହୁରେ ରହିଛି, କିନ୍ତୁ ଐଶାନ୍ୟ କୋଣରେ ରହିଛି, ଐଶାନ୍ୟ କୋଣକୁ କିଛି ଛାଡ଼ିକି ରହିଛି। କିନ୍ତୁ ଏଠି 22 ଡିଗ୍ରୀ ପାଖାପାଖି ଇଷ୍ଟ ଲେଫ୍ଟକୁ ଟର୍ନ ଅଛି, ଅର୍ଥାତ୍ ଐଶାନ୍ୟ କୋଣକୁ ଏଇ ସିଢ଼ିଟି ଆସିଯାଉଛି।
ଆଜ୍ଞା।
ଚାଲନ୍ତୁ ଦେଖିବା। ଏଇଠି ଐଶାନ୍ୟ କୋଣରେ ଠାକୁର ଘର ମଧ୍ୟ କରିଛନ୍ତି। ଦେଖନ୍ତୁ, ଆପଣ ଯେଉଁ ଠାକୁର ଘର କରିଛନ୍ତି, ଗୋଟା ବହୁତ ଭାରି ପିଣ୍ଡି କରିଛନ୍ତି।
ଆଜ୍ଞା।
ଯାହା ଆଦୌ ଠିକ୍ ନୁହେଁ। ଏବଂ ଏଠି ଗୋଟେ ଲାଲ କପଡ଼ା ମଧ୍ୟ ପକେଇଛନ୍ତି।
ଆଜ୍ଞା।
ତା ମଧ୍ୟ ଆଦୌ ଶୁଭଙ୍କର ନୁହେଁ। ତଥାପି ଦେଖିବା ଏନର୍ଜି କେତେ ରହିଛି, ପୁରା ମାଇନସ୍। ଦେଖନ୍ତୁ, ଇଏ ବି ଗୋଟିଏ ହେଉଛି କାରଣ ବିପିର। ଐଶାନ୍ୟ କୋଣ ଭାରି ହେବା ଦ୍ୱାରା ଯେଉଁ ଠାକୁରଙ୍କର ପିଣ୍ଡି କରିଛନ୍ତି ପୁରା ଭାରି କରିଦେଇଛନ୍ତି।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି, ଆପଣ ଜିଓପାଥି ପଦ୍ଧତି ଅନୁସରଣ କରିକି ଯଦି ଏନର୍ଜି ବାଲାନ୍ସର ଏଥିରେ ଲଗେଇଦେବେ, ତାହେଲେ ଏଇଟା ଠିକ୍ ହେଇଯାଇପାରିବ। ଦର୍ଶକ ବନ୍ଧୁ, ଆମେ ସଦାସର୍ବଦା କହି ଆସିଛୁ, ବାସ୍ତୁ ବିଜ୍ଞାନ ସଦାସର୍ବଦା ମାନି ଆସିଛି ଯେ ଐଶାନ୍ୟ କୋଣକୁ କେବେ ହେଲେ ଭାରି କରିବେନି। ଯଦି ଐଶାନ୍ୟ କୋଣକୁ ଭାରି କରନ୍ତି, ମାନସିକ ଅସ୍ଥିରତା ଏବଂ ବିପି ବା ବ୍ଲଡ଼ ପ୍ରେସର ଭଳି, ହାଇ ବ୍ଲଡ଼ ପ୍ରେସର ଭଳି ସମସ୍ୟା ଦେଖାଦିଏ, ଯାହା ମାନସ ବାବୁଙ୍କର ଦେଖାଦେଇଛି। ଯଦି ଅନ୍ୟ କୌଣସି ବି ଘରେ ଏହି ସ୍ଥିତି ରହିଛି, ତାହେଲେ ଏହି ସମସ୍ୟା ଆସିବ। ତେଣୁ କେବେ ହେଲେ ଆପଣ ଯଦି ନୂଆ ଘର ତିଆରି କରୁଛନ୍ତି, ତାହେଲେ କେବେ ହେଲେ ଏମିତି କରନ୍ତୁନି। କାଠର ବିମାନ ରଖିକିରି ପୂଜା କରନ୍ତୁ ଏବଂ ଐଶାନ୍ୟ କୋଣ ସବୁବେଳେ ନିଚା ହେବା ଦରକାର। ତେଣୁ ଆପଣ ଯଦି ଘର ତିଆରି କରୁଛନ୍ତି, ଐଶାନ୍ୟ କୋଣକୁ ନିଚା ରଖନ୍ତୁ। ବହୁତ ଠାକୁର ଆପଣ ରଖିଛନ୍ତି, ବହୁତ କମ୍ ଠାକୁର ରଖିକିରି ପୂଜା କରନ୍ତୁ ଏବଂ ସଫା ସୁତୁରା ରଖନ୍ତୁ। ଏବଂ ନାଲିର ଯେଉଁ ଏଇ ପ୍ଲେଟ୍ ପକେଇଛନ୍ତି, ନାଲି କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଏତେ ନାଲିର ବ୍ୟବହାର ନ କରିକି ହାଲୁକା ରଙ୍ଗ ବ୍ୟବହାର କରିବେ, ବହୁତ ଭଲ ହେବ। ଏବଂ କେତେ ଗୁଡ଼ିଏ ଫଟୋ ଏଇଠି ଯଦି ଠାକୁରଙ୍କର ଫଟୋ ଦେଖିବା, ଏ ଫଟୋ ନଷ୍ଟ ହେଇଯାଇଛି। ସେଠି ମଧ୍ୟ ହନୁମାନଙ୍କର ଫଟୋ ନଷ୍ଟ ହେଇଯାଇଛି, ଅନେକ ଗୁଡ଼ିଏ ଫଟୋ ନଷ୍ଟ ହେଇଛି, ସେଇଟା ମଧ୍ୟ ପରିବର୍ତ୍ତନ କରିଦିଅନ୍ତୁ। କାଠର ବିମାନ ରଖି ପୂଜା କରନ୍ତୁ, ଆପଣଙ୍କର ବହୁତ ଭଲ ରହିବ। ଦେଖିଦେବା କ'ଣ ଏନର୍ଜି ରହିଛି। ଏକଦମ ଭଲ ଅଛି, 70% ଏନର୍ଜି ଅଛି, ତେଣୁ ବେଡ଼ରୁମ୍ରେ କୌଣସି ସମସ୍ୟା ନାହିଁ, ଠିକ୍ ରହିଛି।
କିଚେନ୍।
ଚାଲନ୍ତୁ ଦେଖିଦେବା କିଛି। ଏଇଟା ହେଉଛି ଆପଣଙ୍କ କିଚେନ୍। କିଚେନ୍ଟା ଏକଦମ ଠିକ୍ ରହିଛି। ଦେଖିନେବା ଏନର୍ଜି କ'ଣ ରହିଛି। ଏକଦମ ବେଷ୍ଟ ଟୁ ବେଷ୍ଟ ରହିଛି।
ଆଜ୍ଞା।
କୌଣସି ସମସ୍ୟା ନାହିଁ।
ଆଜ୍ଞା।
ଏକଦମ ବେଷ୍ଟ ଅଛି।
ଗୋଟେ ବେଡ଼ରୁମ୍।
ଆଉ ଗୋଟେ ବେଡ଼ରୁମ୍ ଅଛି, ଦେଖିବା। ଏ ବେଡ଼ରୁମ୍ରେ କିଏ ଶୋଉଛି?
ଗେଷ୍ଟ ଆସିଲେ।
ଗେଷ୍ଟଙ୍କ ପାଇଁ ଦେଖିଦେବା। ଏ ବେଡ଼ରୁମ୍ ବେଡ଼ରୁମ୍ ମଧ୍ୟ ବହୁତ ଭଲ ଅଛି।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଯେଉଁ ପାଣି ଟାଙ୍କି ରହିଛି, ସେଇଟା ବାୟୁ କୋଣ ଉତ୍ତର ପଶ୍ଚିମରେ ରହିଛି।
ଆଜ୍ଞା, ଆଜ୍ଞା।
ଟିକେ ଅବଶ୍ୟ ଭିତର ଆଡ଼କୁ ରହିଛି, ସେଇଥିରେ କିଛି ସମସ୍ୟା ଆସିବ ନାହିଁ।
ଆଜ୍ଞା
କିନ୍ତୁ ଆମେ ଯଦି ଦେଖିବା ଏଇଠି ଅଗ୍ନି କୋଣକୁ ଦେଖିବା, ତେବେ ଆପଣଙ୍କର ଘରର ଅଗ୍ନି କୋଣ କଟିଯାଇଛି।
ଆଜ୍ଞା, ଆଜ୍ଞା।
ଯାହା ଆଦୌ ଶୁଭକର ନୁହେଁ। କ୍ୟାସ୍ ଫ୍ଲୋରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ।
ଆଜ୍ଞା।
କ୍ୟାରିୟରରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ।
ଆଜ୍ଞା।
ତେଣୁ ଆମେ ଆ ପାଇଁ କୌଣସି ଚିନ୍ତା କରିବାର ନାହିଁ। ଆମେ ଜିଓପାତି ପଦ୍ଧତି ଅନୁସରଣ କରିକି ଆର ପ୍ରିକସନ୍ କଲେ ଏଇଟା ସମ୍ପୂର୍ଣ୍ଣ ଠିକ୍ ହେଇଯାଇପାରିବ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ ସାର୍, ଆପଣଙ୍କର ପ୍ରବେଶ ପଥରେ ରହିଛି ଟଏଲେଟ୍।
ଆଜ୍ଞା।
ପ୍ରବେଶ ପଥରେ ଯଦି ଟଏଲେଟ୍ଟି ରହିଯିବ ବା ପାଇଖାନା ରହିବ, ମାନସିକ ଅସ୍ଥିରତା ସଦାସର୍ବଦା ଦେଖେଇଦେବ।
ଆଜ୍ଞା।
ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖେଇବ।
ଆଜ୍ଞା
ଗୋଟିଏ ସଳଖ ଦୁଆର ମୁହଁରେ ଠିଆ ହେଲେ ସିଧା ଆପଣଙ୍କର ଟଏଲେଟ୍ ଦେଖିବେ, ପ୍ୟାନ୍ ଦେଖିବେ।
ଆଜ୍ଞା ଆଜ୍ଞା।
ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ଏବଂ ଆପଣଙ୍କର ଯେଉଁ ଘଣ୍ଟା ମଧ୍ୟ ଲଗେଇଛନ୍ତି, ପଶ୍ଚିମ କାନ୍ଥରେ ଲଗେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା, ଆଜ୍ଞା।
ତେଣୁ ଆପଣ ଘଣ୍ଟାକୁ ସଦାସର୍ବଦା ପୂର୍ବ କିମ୍ବା ଦକ୍ଷିଣ କାନ୍ଥରେ ଲଗେଇବେ। ପୂର୍ବ ଦକ୍ଷିଣ ହେଉଛି ଶକ୍ତିର ପ୍ରତୀକ, ଅଗ୍ନିକୋଣ, ଆଉ ଅଗ୍ନି ହେଉଛି ଶକ୍ତିର ପ୍ରତୀକ।
ଆଜ୍ଞା।
ସମୟ ହିଁ ହେଉଛି ଶକ୍ତିର ପ୍ରତୀକ।
ଆଜ୍ଞା।
ତେଣୁ ଘଣ୍ଟାକୁ ଯଦି ଆପଣ ପୂର୍ବ ଏବଂ ଦକ୍ଷିଣ ରଖିବେ, ସବୁବେଳେ ଟାଇମ୍ ଆପଣଙ୍କର ଠିକ୍ ରହିବ ଏବଂ ଆପଣ ଯେଉଁ କାମ କରୁଛନ୍ତି ସେ କାମ ଠିକ୍ ରହିବ, ନହେଲେ ଲେନ୍ଦି ପ୍ରୋସେସ୍ ସବୁ କାମରେ ଆପଣଙ୍କର ହେଇଯିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ସଦା ସର୍ବଦା ଗୁରୁତ୍ୱ ଦେଇ ଆଇଛୁ, ସମୟ ହିଁ ହେଉଛି ଶକ୍ତି। ସମୟର ଉପଯୁକ୍ତ ଉପଯୋଗ ହେବା ଦରକାର। ସେଥିପାଇଁ ଘଣ୍ଟା ଯଦି ଉପଯୁକ୍ତ ସ୍ଥାନରେ ନ ଲାଗିବ, ଆପଣଙ୍କ ଜୀବନରେ ଆସିପାରେ ସମସ୍ୟା। ତେଣୁ ଘଣ୍ଟାକୁ ସଦା ସର୍ବଦା ଆପଣ ପୂର୍ବ କିମ୍ବା ଦକ୍ଷିଣ କାନ୍ଥରେ ଲଗାନ୍ତୁ। ତା ସହିତ ଆପଣଙ୍କର ପ୍ରବେଶ ପଥରେ କେବେ ହେଲେ ଟଏଲେଟ୍ ରଖନ୍ତୁନି। ମାନସିକ ଅସ୍ଥିରତା ସହିତ ଆପଣଙ୍କ ରୋଗ ଦେଖାଦେବ, ଯାହା ମାନସାରଙ୍କର ଦେଖାଦେଇଛି। ତେଣୁ ଆପଣ ଯେତେବେଳେ ଘର ନିର୍ମାଣ କରୁଛନ୍ତି, କେବେ ହେଲେ ଦ୍ୱାର ସାମ୍ନାରେ କିମ୍ବା ଦ୍ୱାର ଦେଶରେ ଟଏଲେଟ୍ ରଖନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା ସାର୍, ଯଦି ଦେଖିବା, ଆପଣଙ୍କର ଗୋଟେ ସରଳ ରେଖାରେ ତିନିଟି ଦ୍ୱାର ରହିଛି।
ଆଜ୍ଞା।
ଯାହା ଆକ୍ସିଡେଣ୍ଟର ହିଁ ସୂଚନା ଦେଇଥାଏ, ଆକସ୍ମିକ ଦୁର୍ଘଟଣା।
ଆଜ୍ଞା।
ଏଇଟା ଯଦି ରହିଛି, ସବୁବେଳେ ଗୋଟେ ଦ୍ୱାର ସବୁବେଳେ ବନ୍ଦ ରଖିବେ ସେଥିରୁ।
ଆଜ୍ଞା।
ଯେତେବେଳେ ଦରକାର ଅଛି ଖୋଲିବେ, ନହେଲେ ତାକୁ ବନ୍ଦ ରଖିବେ, ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ତେବେ ଚାଲନ୍ତୁ ଦେଖିବା, ଆପଣଙ୍କ ରୋଷେଇ ଘରକୁ ଦେଖିନେବା। ଠିକ୍ ଅଛି, ଦେଖିଦେବା ଏନର୍ଜି କ'ଣ ରହିଛି। 50% ରହିଛି। ଆପଣ ଯେଉଁ କଲର୍ଟା କରିଛନ୍ତି, ଟିକେ ସର୍ଟ କଲର୍ କରିଦେଇଛନ୍ତି। ଏଇଟା ହେଉଛି ଘରର ଅଗ୍ନିକୋଣ। ଏଇ ପୂର୍ବ ଏବଂ ଦକ୍ଷିଣ କୋଣକୁ ଯଦି ପିଙ୍କ କଲର୍ କରିଦେବେ, ଲାଇଟ୍ ପିଙ୍କ କରିଦେବେ, ରେଡ୍ କରିଦେବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବା ସହିତ ଶକ୍ତିରେ ବହୁତ ସମାନତା ଆସିକି ଗୋଟେ ଠିକ୍ଠାକ୍ ରହିବ। ଯଦି ଦେଖିବା ପୁରା ରୋଷେଇ ଘରକୁ, ଏ ରୋଷେଇ ଘର ଏକଦମ ଠିକ୍ ଅଛି। ରୋଷେଇ ଘରେ କୌଣସି ସମସ୍ୟା ନାହିଁ। ସାମାନ୍ୟ ରଙ୍ଗରେ ପରିବର୍ତ୍ତନ କରିଦେଲେ ଏଇଟା ଠିକ୍ ରହିବ। ଆପଣଙ୍କର ରହିଛି ପାଣି ବେସିନ୍ ଠିକ୍ ଜାଗାରେ ରୋଷେଇ ଘରର ଈଶାନ୍ୟ କୋଣରେ ରହିଛି ଏବଂ ଝରକା ମଧ୍ୟ ଦକ୍ଷିଣରେ ରହିଛି, ପୂର୍ବରେ ରହିଛି। ତେଣୁ କୌଣସି ସମସ୍ୟା ନାହିଁ, ସବୁ ଜିନିଷ ଠିକ୍ ରହିଛି। ଆମେ ବି ଦେଖିବା, ସଏଲ୍ ଟେଷ୍ଟ କରିନେବା, ଆପଣଙ୍କର ଘରର ସଏଲ୍ଟା ଠିକ୍ ଅଛି କି ନାହିଁ। ଆପଣ କୌଣସି ଭୂମିଜନିତ ସମସ୍ୟା ନାହିଁ। ଆମେ ଜିଓପାତି ପଦ୍ଧତିରେ ପୁରା ଘରକୁ ସ୍କାନିଂ କଲୁ।
ଆଜ୍ଞା।
ଘରକୁ ସ୍କାନିଂ କଲା ପରେ ଜଣାପଡ଼ିଲା ଯେ ପ୍ରଥମ ହେଉଛି ଆପଣଙ୍କର ଦ୍ୱାର ଦେଶରେ ହେଉଛି ଟଏଲେଟ୍। ଗୋଟେ ସରଳ ରେଖା ଘରକୁ ପ୍ରବେଶ କଲେ ଆଗେ ହେଉଛି ଟଏଲେଟ୍।
ଆଜ୍ଞା।
ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ଘରର ଐଶାନ୍ୟ କୋଣକୁ ଟିକେ ଜଷ୍ଟ ଛାଡ଼ିକିରି ଐଶାନ୍ୟ କୋଣ ଭାଗରେ ହିଁ ଆପଣଙ୍କର ସିଢ଼ି ରହିଛି।
ଆଜ୍ଞା।
ଯାହା ସ୍ୱାସ୍ଥ୍ୟ ସମସ୍ୟା ଦେବ।
ଆଜ୍ଞା।
ତା ସହିତ ଐଶାନ୍ୟ କୋଣକୁ ଆଗ ଆପଣ ଏକଦମ ଭାରି କରିଦେଇଛନ୍ତି, ଉଚ୍ଚା କରିଦେଇଛନ୍ତି।
ଆଜ୍ଞା।
ଯେଉଁଟା ବିପି ଆପଣ କହିଲେ, ଯେବେ ଘର କରିସାରିଲେ ବିପି ଷ୍ଟାର୍ଟ ହେଇଛି, ସେଇଟା ହିଁ ହେଉଛି ମୁଖ୍ୟ କାରଣ।
ଆଜ୍ଞା।
ତେଣୁ ପୁରା ଆମେ ଯେ ତାକୁ ଯେଉଁ ବିଚାର କଲୁ, ଦେଖିଲୁ, ଆମେ ଯେଉଁ ଜିଓପାତି ପଦ୍ଧତି ଅନୁସରଣ କରିକି ଆପଣଙ୍କର ଟଏଲେଟ୍ ହେଉ, ଠାକୁର ଘର ହେଉ, ଏବଂ ସିଢ଼ି ହଉ, ସିଢ଼ି ଯେଉଁ ରହିଛି ସିଢ଼ିରେ 3 ମାର୍କସ୍ ଯଦି ଲଗେଇଦେବେ ଠିକ୍ ହେଇଯିବ। ଏହାର ସବୁ ଯଦି ଜିଓପାତି ପଦ୍ଧତି ଅନୁସରଣ କରି, ଜିଓ ବିଜ୍ଞାନକୁ ଅନୁସରଣ କରିକିରି ଉପାୟ ଉପଚାର ପ୍ରତିକାର କରିବେ ଏବଂ ଡାକ୍ତରଙ୍କର ସଦାସର୍ବଦା ପରାମର୍ଶ ନେବେ, ଧୀରେ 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 ସ୍ୱାସ୍ଥ୍ୟ ପୁରା ଠିକ୍ ହେଇଯିବ। ଏ ଘରେ ଆପଣ ପୁରା ଭଲ ରହିପାରିବେ, କାରଣ ଏଥିରେ ମୃତ୍ତିକାର ସମସ୍ୟା ନାହିଁ। ଆପଣଙ୍କୁ ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କୁ ଲକ୍ଷ୍ମୀ ଯନ୍ତ୍ର, ବିଘ୍ନ ବିନାଶକ ଗଣେଶଙ୍କର ଯନ୍ତ୍ର ସହିତ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆମେ ଆପଣଙ୍କର ସଫଳ କ୍ୟାରିୟର କାମନା କରୁଛୁ, ସ୍ୱାସ୍ଥ୍ୟ ଏବଂ ଆୟୁ ଦୀର୍ଘାୟୁ ହଉ, ଆପଣ ସଦା ସର୍ବଦା ଖୁସିରେ ରୁହନ୍ତୁ, ଏହା ହିଁ ଆପଣଙ୍କୁ ଆମର କାମନା। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମେ ଆସିଥିଲୁ କଟକ ରାମନଗରର ମାନସ ରଞ୍ଜନ ଦାସଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ଆମେ ଘରକୁ ପୁରା ସ୍କାନିଂ କଲୁ ଜିଓପାତି ବା ଜିଓ ବିଜ୍ଞାନରେ, ଏବଂ ଯେଉଁ ସମସ୍ୟା ଥିଲା ତାର ସରଳ ଉପାୟ ଉପଚାର ପ୍ରତିକାର ଦେଲୁ। ସେ ଯଦି ତାକୁ ଗ୍ରହଣ କରିକି କରନ୍ତି ତାହେଲେ ସେ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି ତାହେଲେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ କରିବୁ। ଆପଣଙ୍କର ଘର କୌଣସି ପତେ ଯଦି ସମସ୍ୟା ରହିଛି କେବେ ହେଲେ ଭାଙ୍ଗିବା ପାଇଁ ପଡ଼ିବ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।